ଦେଶରେ ତୃତୀୟ ଲହର ଆଣିବ କି ଡେଲଟା ପ୍ଲସ୍? ଏହା କରୋନାର ଚିନ୍ତାଜନକ ଭ୍ୟାରିଏଣ୍ଟ ହୋଇପାରେ। ଏବେ ସୁଦ୍ଧା ଆମ ଦେଶରେ ଚାରିଟି ରାଜ୍ୟରେ ଏହି ମାମଲା ଦେଖାଯାଇଥିଲେ ସୁଦ୍ଧା ସଂଖ୍ୟା ରହିଛି କମ୍। ତେବେ ସାଧାରଣରେ ପ୍ରଶ୍ନ, କେତେ ଭୟାବହ ଏହି ଡେଲଟା ପ୍ଲସ୍ ଭ୍ୟାରିଆଣ୍ଟ? ନିଆଁରେ ଘିଅ ଢାଳିଲା ଭଳି ଏହା କରୋନାର ତୃତୀୟ ଲହରକୁ ଅଧିକ ଭୟାବହ କରିବ କି? ଡେଲ୍ଟାର ଏହି ନୂଆ ମ୍ୟୁଟେସନକୁ କେନ୍ଦ୍ର ସରକାର ଚିନ୍ତାଜନକ ଭ୍ୟାରିଏଣ୍ଟ ବୋଲି ସ୍ପଷ୍ଟ କରିଛନ୍ତି। ଇଣ୍ଡିଆନ୍ SARS CoV-2 genomic consortia କେନ୍ଦ୍ରକୁ ରିପୋର୍ଟ ଦେଇଛି ଏହା ଅଧିକ ସଂକ୍ରାମକ। ତେବେ ଏହାକୁ ନେଇ ଏମ୍ସ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ସାମାନ୍ୟ ଆଶ୍ୱସ୍ତି ଆଣୁଛି। ଭାରତରେ କରୋନାର ଡେଲଟା ପ୍ଲସ୍ ଭ୍ୟାରିଆଣ୍ଟ ଭୂତାଣୁର ସଂକ୍ରମଣକୁ ରୋକାଯାଇପାରିବ। କୋଭିଡ-19 ପ୍ରୋଟୋକଲର ଉଚିତ ବ୍ୟବହାର, ଲକଡାଉନ ଏବଂ ଟିକାକରଣ ଦ୍ୱାରା ଏହି ଡେଲଟା ପ୍ଲସ୍ ବିପଦକୁ ଏଡ଼ାଇ ହେବ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଡେଲଟା ପ୍ଲସ୍ ଘାତକ ହେବ କି ନାହିଁ ଏବେଠୁ ଆକଳନ କରିବା କଷ୍ଟ। ଏଥିପାଇଁ ଆଉ 2ରୁ 3 ସପ୍ତାହ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀରଜ ମିଶ୍ର।
थर्ड वेव अगर हमें रोकनी है या उसको डिले करना है तो ये हमारे हाथ में है, क्योंकि वेरिएंट्स नए नए आएंगे जो ज्यादा इन्फेक्शन फैलाएंगे। लेकिन चाहे कोई भी वेरिएंट आए, अगर हम कोविड अप्रोप्रिएट बिहेवियर निभा के रखें, अगर हम मास्क लगा के रखें, 2 गज की दूरी रखें, हाथ धोएं, भीड़ इकट्ठी ना होने दें, सुपर स्प्रेडिंग इवेंट्स ना बनाएं, तो ये वायरस फैल नहीं पाएगा। ये virus human to human spread करता है, एक व्यक्ति से दूसरे व्यक्ति पे ही फैलता है। अगर हम वो दूरी रखेंगे, मास्क लगा के रखेंगे, जिससे जो ड्रॉपलेट्स हैं या एरोसॉल है वो ना बने, तो वायरस आगे फैल नहीं पाएगा और हमारे केसेस नहीं बढ़ पाएंगे। तो मैं यही अपील करूंगा कि हम सबको कोविड अप्रोप्रिएट बिहेवियर निभा के रखना है। दूसरा, सर्वेलेंस करने की जरूरत है कि कहाँ जहां पर भी केसेस ज्यादा हो, पॉजिटिविटी रेट ज्यादा हो रही हो, वहां पे हम लॉकडाउन कर लें जिससे उसको आगे ना बढ़ने दें। और तीसरी चीज, वैक्सीनेशन, ज्यादा से ज्यादा लोग आके आगे आए, वैक्सीनेशन लगाएं, जिससे उनको भी प्रोटेक्शन मिलेगा और चेन ऑफ ट्रांसमिशन को हम रोक पाएंगे, जिससे वायरस आगे नहीं फैल पाएगा।
ତ ମାର୍ଚ୍ଚ ଭିତରେ ୟା ଭିତରେ ଏତେ ରାପିଡ଼ଲି ସ୍ପ୍ରେଡ୍ କରିନି, ସ୍କାଟର୍ଡ ଅଛି। 40 କି 41 କେସେସ୍ ଡିଟେକ୍ଟ ହେଇଛି। ଇଣ୍ଟରନ୍ୟାସନାଲି ବି ଆର ବି ପ୍ରେଜେନ୍ସ ଅଛି। ୟୁକେରେ ଯେଉଁଟା ସେମାନେ 100% ଜେନୋମିକ୍ ସିକ୍ୱେନ୍ସିଂ କରନ୍ତି, ମାନେ ପ୍ରତ୍ୟେକ କେସ୍ରେ ସେମାନେ ଜେନୋମିକ୍ ସିକ୍ୱେନ୍ସ କରନ୍ତି, ତାଙ୍କର ଟୋଟାଲ୍ 41 କେସେସ୍ ଡିଟେକ୍ଟ ହେଇଛି। ଏପ୍ରିଲ 28ରେ ଫାଷ୍ଟ କେସ୍ ଆସିଥିଲା। ତେଣୁ ଲାଷ୍ଟ 2 ମନ୍ଥସରେ ଓନ୍ଲି 41 କେସେସ୍ ଡିଟେକ୍ଟ ହେଇଛି। ଆଉ ତାଙ୍କର ଡେଲି ପର୍ ମାନେ କେସେସ୍ ତାଙ୍କର 9,000 ପ୍ଲସ୍ ରହୁଛି। ତେଣୁ ସେଇ କେସ୍ରେ ତାର ଏପର୍ଯ୍ୟନ୍ତ ସେଟା ବଡ଼ ଧରଣର ସେମିତି କିଛି ହେଇନି। ଆଉ ତାଙ୍କ ଏଷ୍ଟିମେଟ୍ ଅନୁସାରେ ହୁଏତ ଏତେ ବଡ଼ ଧରଣର ଏଇଟା ନ ହେଇପାରେ, ସେଇଟା ସମୟ କହିବ। ଆଉ ଯେପର୍ଯ୍ୟନ୍ତ ଏଟା ସିଭିୟର ଡିଜିଜ୍ କରିନି କି ବେଶୀ ଲୋକ ଆଫେକ୍ଟେଡ଼ ହେଇନାହାନ୍ତି, ତା ଉପରେ କମେଣ୍ଟ କରିବା କଷ୍ଟ। ଖାଲି ଆମ ଇଣ୍ଡିଆରେ ତାକୁ ଭେରିଆଣ୍ଟ ଅଫ୍ କନସର୍ନ କହିଦେଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲି ତାକୁ ଭେରିଆଣ୍ଟ ଅଫ୍ କନସର୍ନ ଏପର୍ଯ୍ୟନ୍ତ କହିନାହାନ୍ତି, WHO ବି କହିନି। ଖାଲି ଦେଖିବା ତାକୁ ଆକ୍ଚୁଆଲି ଫ୍ୟୁ ୱିକ୍ସ ଆମକୁ ଦେଖିବାକୁ ପଡ଼ିବ, ଯେମିତି ଆନଦର 6 ଟୁ 8 ୱିକ୍ସ ଦେଖିବା, ଯଦି ସେତେ ରାପିଡ଼ଲି ସ୍ପ୍ରେଡ୍ କରୁନି ତାହେଲେ ଏତେ ଭୟଙ୍କର ଏଇଟା ନ ହେଇପାରେ।
ମହାମାରୀ କରୋନା ପ୍ରତିଦିନ ମାନବ ସମାଜକୁ ନୂଆ ନୂଆ ଆହ୍ୱାନ ଦେଉଥିବା ବେଳେ ଏବେ ଚିନ୍ତା ଡେଲ୍ଟା ପ୍ଲସ୍କୁ ନେଇ। ତେବେ ପ୍ରଚଳିତ କରୋନା ଟିକା ଡେଲ୍ଟା ଭ୍ୟାରିଆଣ୍ଟ ବିରୋଧରେ କାମ କରୁଥିବାରୁ ଏହା ଡେଲଟା ପ୍ଲସ୍ ବିରୋଧରେ ମଧ୍ୟ କାମ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।